Welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ କେତେ ଖରା ହେଇଗଲା, 10ଟା ପାଖାପାଖି ହେଇଛି। କେତେ ଗରମ ହେଉଛି ଦେଖିପାରୁଥିବେ ଆପଣ। ଖରା ଏତେ ହେଲାଣି ନା, ଗଛ ଗୁଡ଼ା ସବୁ ମରିଯାଉଛି। ତ ଦେଖିପାରୁଥିବେ, ଏଇଟା ମୋର ହେଉଛି ଇଏ ଗଛ, ପତ୍ର ଗଛ। ଏଇଟା ମୁଁ ଦେଇଥିଲି, 4ଟା ବେଳେ ବେଳେ ପାଣି ଦେଇଥିଲି, କିନ୍ତୁ ଆଉ ଟିକେ ଟିକେ ନଦେଲେ ପାଣି ମରିଯାଉଛି ଗଛ। ତ ଆଉ ଟିକେ ସେଥିପାଇଁ ଥିଲା ପାଣି ତ ଦେଇଦେଲି। ପାଣି ନଦେଲେ ମାନେ ଗରମ ହେଲାଣି, ପାଣି ନଦେଲେ ଗଛ ମରିଯିବ ଭିତରେ। ତ ନିହାତି ଏବେ ତ ହେଲେ ଗୋଟେ ଥର ଦେଲେ ଚଳି ଯାଉଛି, ଆଉ ଟିକେ ଖରା ହେଲେ ଦିନକୁ 2 ଥର ଲେଖା ଦେବାକୁ ପଡ଼ିବ ପାଣି। ନା କ'ଣ କଫି ଟିକେ ବନଉଛି, କଫି ବନେଇଦେଲି। ଏଇନା ରସ୍କ ଅଛି, ରସ୍କ କଫି ଖାଇଦେବି। ଆଉ କିଛି ବ୍ରେକଫାଷ୍ଟ ପାଇଁ ବନେଇବିନି। ଦିବ୍ୟାଂଶୁ ଖୋଇ ସାରିଲିଣି, ମୁଁ ଖାଇନଥିଲି, ମୁଁ ଖାଇଦିଏ। ତ ରସ୍କ ଆଉ କଫି, ଏଇଟା ମୋର ବ୍ରେକଫାଷ୍ଟ। କିନ୍ତୁ ଏଇନା କିଛି ସମୟ ଖାଇକିରି ମୁଁ ଟିକେ ହାଲିଆ, ମାନେ ଅବାଗିଆ ଲାଗିଲା କାହିଁକି, ବସିଥିଲି ଏମିତି। ଦିବ୍ୟାଂଶୁ ଦେଖନ୍ତୁ କ'ଣ କରୁଛି। ତୁଙ୍ଗୁ, କ'ଣ କରୁଛୁ ତୁଙ୍ଗୁ? ତୁଙ୍ଗୁ ଏଇନା ନଙ୍ଗୁ ହେଇଯାଇଛନ୍ତି, ତାଙ୍କୁ ଫୁଲ ଦେଖେଇ ହେବନି ଟିକେ। ତାକୁ ମୁଁ ଜାଣିକି ସବୁବେଳେ ଡାଇପର ଗଳେଇ। ପୁଅକୁ ଖୋଇ ସାରିଲାଣି, ପୁଅ ଖାଇସାରିଲାଣି। ପାଖାପାଖି 12:30 ପାଖାପାଖି ହେଇଛି। ଦେଖନ୍ତୁ ଲଞ୍ଚରେ କ'ଣ ମୁଁ ନେଇଛି। ଏଇଟା ଦେଖନ୍ତୁ, କୋକୋ ପାଉଡ଼ର ଯେଉଁ ଅଛି, ଏଇଟା ସବୁ ମିକ୍ସ ହେଇଯାଉଛି, ମାନେ କଫି ଭଳିଆ। ତ ସେଇଥିରେ ଦେଖନ୍ତୁ ମୁଁ ଛେନା ଟିକେ ଥିଲା, ମିକ୍ସ କରିଦେଇଛି ଟିକେ। 5-6ଟା ନେଇଛି ଆମର କାଜୁ, 5-6ଟା କାଜୁ ନେଇଛି। ତାପରେ ପୋମୋଗ୍ରାନେଟ୍ ଟିକେ ଆସିଛି ଆଉ ରୁଟି ଗୋଟେ ପଟ। ତ ରାତିରେ କରିଥିଲି, ଏଇଟା ହେଉଛି ସୋୟାବିନ୍ ଆଉ ଗାଜର ଆଳୁ ପକେଇକି ତରକାରୀ କରିଥିଲି। ତ ସିଏ ନେଇଥିଲେ, ଇଏ ଦେବ ନେଇକି ଯାଇଛନ୍ତି ଅଫିସ୍। ତ ଅଳ୍ପ ଟିକେ ଥିଲା, ତ ମୁଁ ସେୟାକୁ କହିଲି ଖାଇଦେବି, ନହେଲେ ନଷ୍ଟ ହେବ। ତ ଏଇଟା ହେଉଛି ମୋର ଲଞ୍ଚ, ଦେଖିପାରୁଥିବେ ଆପଣ। ଷ୍ଟ୍ରିଟ୍ 2 ଆଡ଼େ ଆମର ଯିବାର ଅଛି ଆଜି ଛୁଆଙ୍କୁ ନେଇକି, ତ କୃଷ୍ଣାଙ୍କର ମୋର। ତ ସେଥିପାଇଁ ଭାବିଲି ଅଧା କାମ ସାରିକି ପଳେଇବା, କାହିଁକିନା ଆସୁ ଆସୁ 7ଟା ଉପରେ ହେଇଯାଉଛି। ତାପରେ ବି ଆସିକି କଲାବେଳକୁ ଲେଟ୍ ବହୁତ ହେଉଛି। ତ କଟାକଟି ଆଟଲିଷ୍ଟ କରିକି ପଳେଇଥିଲେ ଆସିଲା ବେଳକୁ ଆଉ ଅଧିକା ପରିଶ୍ରମ ପଡ଼ିବନି। ତ ଭେଜ୍ ପୁଲାଉ ଆଜି କରିଦେବି, କଚୁମ୍ବର ବନେଇଦେବି, ଆଉ କିଛି ନାହିଁ। ଏଇନା ମ୍ୟାଗି, ତାଙ୍କର ଡ୍ୟୁଟି ସରିବନି, ଆସିବା ପାଖାପାଖି ହେଇଯିବ। ମ୍ୟାଗି ବନେଇଦେବି, ଖାଇଦେବୁ ଏଇନା 2 ଜଣ ଖାଇଦେବୁ। ପୁଅକୁ ଟିକେ କ'ଣ ଖୋଇଦେବି, ତାପରେ ଏଇନା ମ୍ୟାଗି ବନେଇଦେବି, ତାପରେ ଖାଇକି ଆମେ ବାହାରିବୁ ମା ପୁଅ। ସିଏ ଆସିନାହାନ୍ତି, ଆସିଥିବେ, 5ଟା ପାଖାପାଖି ହେଲାଣି, ଆସିବା ଟାଇମ୍ ହେଲାଣି ତାଙ୍କର। ତ ମାନେ ମ୍ୟାଗିଟା ବନେଇଦିଏ ଫାଷ୍ଟ। ମ୍ୟାଗି କରିଦେଇଛି, ମୁଁ ଖାଉଛି, ବାହାରି ଯିବି ବୋଲି ଜଲ୍ଦି ଜଲ୍ଦି। ମୁଁ ଯାଉଛୁ ମାନେ ମୁଁ ଖେଳିବା ପାଇଁ। ଛୁଆମାନେ ଖେଳି ସାରିଲା ପରେ ତାପରେ ନାଚିବୁ। ଚାଲି ଚାଲି ଯାଉଛୁ ଏଇନା ଷ୍ଟ୍ରିଟ୍ 1 2କୁ। ଗଛ ନୂଆ ଲଗା ହେଇଛି ନା କି? ହଁ, ଗଛ ଏଠି ନୂଆ ସବୁ ଲଗା ହେଇଛି। ଘରେ ପହଞ୍ଚିକି ମୁଁ ଟିକେ ସମୟ ବସିଲି, ଅଣ୍ଟା ପିଠି କ'ଣ ହେଇଗଲାଣି ପୁରା। ତଥାପି ଏଇଠି ଆମ ଘର ପାଖରୁ ନିହାତି 700-800 ମିଟର ଖଣ୍ଡେ ହବ।
ନିହାତି 1 କିଲୋମିଟର ପାଖାପାଖି। ଷ୍ଟ୍ରିଟ୍ ଟୁକୁ ଗଲାବେଳକୁ ନିହାତି ଆମ ଘର ଏଠୁ ବାହାରିକିରି ସେଠିକି ପହଞ୍ଚିଲା ବେଳକୁ 1 କିଲୋମିଟର ପାଖାପାଖି ହେଇଯିବ। 800 ମିଟର କିମ୍ବା ଗୋଟେ ମାନେ ଆରି ପାଖାପାଖି, ମୁଁ ଠିକ୍ସେ ଆଉ ଇଏ କରିପାରୁନି। ଭେଜ୍ ପୁଲାଓ ବନାଉଛି। ପିଆଜ ପକାଇ ଦେଇଛି, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଉଛି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ସବୁ ମିକ୍ସ କରି ପକାଇଦେଲି। ଏଇନା ଏଥିରେ ମିକ୍ସ କରିବି। ଟିକେ ଲୁଣ ଏଇନା ଦେଇଦେବି ଏଥିରେ। ଯେତିକି ଲୁଣ ଦେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ମିକ୍ସ କରିଦେଉଛି। ଦେଖନ୍ତୁ, ମସଲା ପକାଇଲା ପରେ ଟିକେ ମୁଁ ଟମାଟୋ ଗୋଟେ କାଟିକି ପକାଇ ଦେଇଛି। ମିକ୍ସ କରିବେ। ଟିକେ ପାଣି ଦେଇଦେଉଛି। ଏଇନା ସୋୟାବିନ୍ଟା ପକାଇଦେଲି। ସୋୟାବିନ୍ ପକାଇକି ମିକ୍ସ କରିଦେଉଛି। ତାପରେ ଯେଉଁ ପରିବା ଅଛି, ଟିକେ ଗୋଟେ ମିନିଟ୍ ଖଣ୍ଡେ ସୋୟାବିନ୍ ଇଏ ହେଇଗଲା ପରେ, ମସଲା ସ୍ମେଲ୍ ଟିକେ ଗଲା ପରେ, ମାନେ ସବୁ ମିକ୍ସ ହେଲା ପରେ, ତାପରେ ଏଇଟା ପକାଇଦେବି। ଦେଖନ୍ତୁ, ମସଲାରେ ସୋୟାବିନ୍ଟା ଭାଜି ହେଇଗଲାଣି। ତାପରେ ଆକୁ ସବୁ ପକାଇଦେବି ନା ସବୁ ଭେଜିଟେବୁଲ୍ସ ନେଇକି, ଆଳୁ, ଗାଜର, ଫୁଲକୋବି, ବନ୍ଧାକୋବି, କର୍ନ। ଆପଣଙ୍କ ଦେହରେ ଆଉ ଯାହା ଭେଜିଟେବୁଲ୍ସ ଥିବ ପକାଇ ପାରିବେ ଆପଣ। ମାନେ ଟିକେ କାଜୁ କି କିସମିସ୍ ପକାଇଲେ ଆପଣ ଚାହିଁଲେ ପକାଇ ପାରିବେ। ମୋ ପାଇଁ ଥିଲା ତ ଭଲ ଲାଗେ, ଭଲ ଲାଗେ ବୋଲି, ଟିକେ ମିଠା ମିଠା ଲାଗିବ କିସମିସ୍ ଟିକେ କି କାଜୁ ଟିକେ ପାଟିରେ ବାଜିଲେ, ତ ଟିକେ ପକାଇଦେଲି ମୁଁ। ପକେଇଦେଲି ତ ମସଲା କଷି ହେଇଗଲାଣି। ଯେଉଁ ଇଏ ସବୁ ଭେଜିଟେବୁଲ୍ସ ଗୁଡ଼ା ପକେଇଲି, ଭେଜିଟେବୁଲ୍ସ ଗୁଡ଼ା ହେଇନି, ଆଉ ଟିକେ ହେବ। ତାପରେ ଇଏ ଦେଖନ୍ତୁ, ମୁଁ ପାଖାପାଖି ଟାଇମ୍ ନଥିଲା ତ 15 ମିନିଟ୍ 20 ମିନିଟ୍ 15 ମିନିଟ୍ ପାଖାପାଖି ଆକୁ ରଖିଛି ଚାଉଳକୁ ଧୋଇକିରି। ତ ମୋ ପାଖରେ ଏଇଟା ଡ୍ରାଏ ଥିଲା ପୁଦିନା ଧନିଆ ପତ୍ର, ତ ପକେଇଲି ମୁଁ। ସେଇଟା ପକେଇବି, ବାସ୍ନା ବି ଭଲ ଆସୁଛି। କାରଣ ଏକାଥରେ ଗୋଟେ ବିଡ଼ା ଗୋଟେ ବିଡ଼ା ଲେଖା ନେଇକି ଆସିଲେ ତ ଅଧା ଶୁଖି ଯାଉଛି, ତ ତାକୁ ଫୋପାଡ଼ିକି କ'ଣ ୱେଷ୍ଟ କରିବି? ତ ମୁଁ ଏମିତି ୟୁଜ୍ କରିଦିଏ। ବାସ୍ନା ବି ଭଲ ଆସେ, ଖରାପ କିଛି ଆସେନି। ଦେଖନ୍ତୁ, ଯେଉଁଟା ଚାଉଳ ରଖିଥିଲି 2 ଗ୍ଲାସ୍ ପାଖାପାଖି, ସେଇଟାକୁ ଏଥିରେ ପକାଇ ଦେଉଛି ଏଇନା। ଆମେ ଏଥିରେ ପାଣି ଦେବା, କିନ୍ତୁ 2-4 ମିନିଟ୍ ଖଣ୍ଡେ ଟିକେ ଆକୁ ମିକ୍ସ କରିବା, କାହିଁକିନା ଚାଉଳ ଯେଉଁ ମସଲା ଫ୍ଲେଭରଟା ଟିକେ ଚାଉଳକୁ ଯିବ ବୋଲି ଭଲସେ ଟିକେ ଆକୁ ଏମିତି ଆ ଦେହରେ ମିକ୍ସ କରିବା, ତାପରେ ପାଣି ଦେବା। ମୁଁ 2 କପ୍ ଚାଉଳ ନେଇଛି, ତ ତାର ଡବଲ୍ ପାଣି ଦେବି, 4 କପ୍ ପାଖାପାଖି ପାଣି ଦେବି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଦେଇପାରିବେ। ତ ମୁଁ 4 କପ୍ କି 4.5 ଗ୍ଲାସ୍ ଭଳିଆ ପାଣି ଦେବି। ମିଶେଇ ଦେଲା ପରେ ଆଉ କିଛି କରିବା ନାହିଁ, ସେତେବେଳେ ବସିଲା। ଆପଣ ଯେଉଁ ଘିଅ ପକେଇଦେଲି, ତାପରେ ଯେଉଁ ଧଣିଆ ଆଉ ପୁଦିନା ପତ୍ର ଥିଲା, ପତ୍ରଟା ପକେଇଦେଲି। ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ଘୋଡ଼େଇଦେବି। ଭୁଲି ଯାଇଥିଲି, ମ୍ୟାଗିର ଗୋଟେ ପ୍ୟାକେଟ୍ ମସଲା ମୁଁ ପକାଉଛି, ଭଲ ଫ୍ଲେଭର୍ ଆସିବ। ନିହାତି ଟ୍ରାଏ କରନ୍ତୁ ଏଟାକୁ। ଗୋଟେ ପ୍ୟାକେଟ୍ ମସଲା ଦେଇଦେଲି। ଦେଇଦେଇକି ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଆମର ହେଇଗଲା ଭେଜ୍ ପୁଲାଉଟା ଆମର ହେଇଗଲା। ଦେଖନ୍ତୁ, ପାଣି ଆଉ ନାହିଁ, ପୁରା କ୍ଲିନ୍ ଅଛି। ଏଠି କଚୁମ୍ବର ବନେଇ ଦେଇଛି ମୁଁ, କଚୁମ୍ବର।
କ'ଣ କରୁଛ? ୱାଓ ୱାଓ, ସେଠି ବୟ ଲାଇଟ୍ ଯୋଉ ଇଏଟା, ସେଇଟାକୁ ବୁଲେଇକି ବୁଲୁଛି, ତାକୁ ଭଲ ଲାଗୁଛି। ଧପ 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 ଧପ। ସେ ଲାଇଟ୍ କ'ଣ କରିବ ବାବା ତମେ? Wow wow wow, beautiful, ଇଏ ବ୍ୟୁଟିଫୁଲ। ସେ ନିଜେ ଟେକିକି ଆଣି ତା ମୁଣ୍ଡ ନାକ ସବୁଥିରେ ପୁରେଇ ଦଉଛି, ତା ଭଲ ଲାଗୁଛି ବହୁତ। ହେଇରେ ଦୁଗୁଲୁ, ହେଇରେ ଦୁଗୁଲୁ, ଲାଇଟ୍ କ'ଣ କରିବ ବାବା? ୱାଓ, ଏପଟେ ଦିଅ, ସେଟା ଦିଅ ମତେ ଟିକେ।
ବ୍ୟାଟେରୀଟାକୁ ଖାଲି ହଲା, ବ୍ୟାଟେରୀଟାକୁ ହଲା।
ଛିଡ଼ିଯିବ, ଛିଡ଼ିଯିବ ଗୁଗୁଲୁ, ଛିଡ଼ିଯିବ। ସେ କ'ଣ ଟାଣିଦେଲା ବୋଧେ। ତ ସବୁ ଜିନିଷ ଖାଲି ଧନ ଦରକାର ତମକୁ ନା? ସେ କ'ଣଟା? Light boy, light boy, light boy, Divyanshu, where is your light? ଇଏ ଉପରୁ ଟେକ, ଉପରୁ ଟେକ। Light boy, Divyanshu, light boy. Wow.
ଛିଡ଼ିଲା ତ ଆଉ।
ଛିଡ଼େଇ ଦେଲା, ଛିଡ଼େଇ ଦେଲା ତାକୁ, ଛିଡ଼େଇ ଦେଲା ତାକୁ, ଛିଡ଼େଇ ଦେଲା।